ପୁଣି ଥରେ ଖାଉଟିଙ୍କ ଚିନ୍ତା ବଢ଼ାଇଛି ପିଆଜ। ଏକ ମାସ ମଧ୍ୟରେ ପିଆଜ ଦର ଡବଲ ହୋଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ପର୍ଯ୍ୟାପ୍ତ ପରିମାଣରେ ମାଲ ଆସୁନଥିବାରୁ ଚଢ଼ା ଦରରେ ପିଆଜ କିଣୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ଦର ନିୟନ୍ତ୍ରଣ ପାଇଁ ଆହୁରି ଗୋଟିଏ ମାସ ସମୟ ଲାଗିବ ବୋଲି କହିଛନ୍ତି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘର ସଭାପତି।
ଦିନକୁ ଦିନ ବଢୁଛି ପିଆଜ ଦର। ଗୋଟିଏ ମାସରେ ପିଆଜ ଦର ଡବଲ ହୋଇଛି। ଖୁଚୁରା ବଜାରରେ 15 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି ପିଆଜ। କଟକ ଛତ୍ର ବଜାରର ପିଆଜ ଦର ଆକାଶ ଛୁଆଁ, ଯାହାକି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ପିଆଜ ଗୋଦାମରୁ ପର୍ଯ୍ୟାପ୍ତ ମାଲ ମିଳୁନଥିବାରୁ ଚଢ଼ା ଦରରେ ପିଆଜ କିଣି ଅଧିକ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ଯଦି ଆଗକୁ ଦର ବଢ଼େ, ତାହେଲେ ନିଶ୍ଚିତ ରୂପେ ବ୍ୟବସାୟ ପ୍ରଭାବିତ ହେବ, କହିଛନ୍ତି ଛତ୍ର ବଜାରର ଖୁଚୁରା ବ୍ୟବସାୟୀ।
ଆଗରୁ 15 ଟଙ୍କା ଥିଲା, ଏବେ 30 ଟଙ୍କା ହେଇଗଲାଣି। ହଠାତ୍ ଏତେ ରେଟ୍ ଯେଉଁ ବଢ଼େଇଥିଲେ, ଅସୁବିଧାରେ ପଡ଼ୁଛୁ। ଆଉ ଶ୍ରାବଣ ମାସଟା ଥିଲା ବୋଲିକି ଟିକେ ସାଧାରେ ଚଳି ଯାଉଥିଲା, ଏବେ ଟିକେ ପିଆଜ ପାଇଁ ବହୁତ ଅସୁବିଧା ହେଉଛି। ଆଉ ପିଆଜ ତ ସବୁଥିରେ ନିଶ୍ଚିତ ଦରକାର ହେଉଛି, ପିଆଜ ନହେଲେ ହେଉନି। ଆଉ
ପିଆଜ, ଆନ୍ଧ୍ର ପିଆଜ ଏପର୍ଯ୍ୟନ୍ତ ଟାଇମ୍ ହେଇନି, ଆସିନି। ନାସିକ ପିଆଜ ବର୍ଷା ସେଠି ଠିକ୍ ଠାକ୍ ଲୋଡ଼ ଲାଡ଼ ହେଇପାରୁନି, ସେଥିପାଇଁ ରେଟ୍ ଟିକେ ବଢ଼ିଯାଇଛି। ଆଉ ଆଗରୁ 15-18 ଟଙ୍କା କିଣା ହେଉଥିଲା, ବିକା ହେଉଥିଲା, ସେଇ 2 ଟଙ୍କା 3 ଟଙ୍କା ଲାଭରେ ବିକ୍ରି ହେଉଥିଲା। ଅବିକା 28 ଟଙ୍କା 29 ଟଙ୍କା କିଣା ହେଉଛି।
ପିଆଜ ମୁଖ୍ୟତଃ ନାସିକରୁ ଆମଦାନୀ ହେଉଥିବା ବେଳେ ସେଠାରେ ପିଆଜ ପ୍ରାୟ ସରିବା ସରିବା ଉପରେ। ବନ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରୁ ପିଆଜ ଆସିପାରୁନି। ବନ୍ୟାରେ ପିଆଜ ସବୁ ନଷ୍ଟ ହୋଇଛି। ଛତ୍ର ବଜାରରେ ପ୍ରତ୍ୟେକ ଦିନ 7ରୁ 8 ଗାଡ଼ି ପିଆଜର ଆବଶ୍ୟକତା ଥିବାବେଳେ ଏବେ ଆସୁଛି ମାତ୍ର 3ରୁ 4 ଗାଡ଼ି ପିଆଜ। ଯଦି କେନ୍ଦ୍ର ସରକାର ପିଆଜ ରପ୍ତାନୀ ବନ୍ଦ କରନ୍ତି, ତାହେଲେ ନିଶ୍ଚିତ ରୂପେ ସ୍ଥିତିର ସୁଧାର ଆସିବ। ନଚେତ୍ ସ୍ଥିତି ସୁଧୁରିବା ପାଇଁ ଆହୁରି ଏକ ମାସ ଲାଗିବ ବୋଲି କହିଛନ୍ତି ଛତ୍ର ବଜାର ପନିପରିବା ବ୍ୟବସାୟୀ ସଂଘ ସଭାପତି।
ସେଠି ବର୍ଷା ବନ୍ୟା ହେଇକି ସବୁ ନଷ୍ଟ ହେଇଯାଇଛି, ଯାହାଫଳରେ କି ଆଉ ସେଠି ପିଆଜର ଏତେ ସଫିସିଏଣ୍ଟ ନାହିଁ। ତେଣୁ ସେଠି ଯେତିକି ରହିଛି ବହୁତ ଉଚ୍ଚା ଦାମ। ତାପରେ ଏପଟେ ନାସିକରେ ଶେଷ ଫସଲ ରହିଲା, ଯାହାକି ସେଠି ବହୁତ ଉଚ୍ଚା ରେଟ୍ ହେଇଯାଇଛି। ତାପରେ ଏକ୍ସପୋର୍ଟ ବି ଚାଲିଛି। ତେଣୁ ବଜାର ଆମର ଯେଉଁଠି 7-8 ଗାଡ଼ି ଦରକାର ଡେଲି, ସେଠି ଗାଡ଼ି 2 ଗାଡ଼ି 3 ଗାଡ଼ି ଏମିତି ଆସୁଛି। ସଫିସିଏଣ୍ଟ ଆସୁନାହିଁ ନା ସେଠି ସଫିସିଏଣ୍ଟ ପିଆଜ ନାହିଁ ଆମ।
ନିୟମିତ ପିଆଜର ଦର ବୃଦ୍ଧି ଏବେ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। ତେବେ ଏହି ସ୍ଥିତି କେବେ ସୁଧୁରିବ, ତାହାକୁ ସମସ୍ତଙ୍କର ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.